ପଞ୍ଚଶସ୍ୟରେ ନିର୍ମାଣ ହୋଇଛି ଗଣେଶ ମୂର୍ତ୍ତି। ଗଞ୍ଜାମ ଜିଲ୍ଲା ଭୀମପୁର ଗାଁର ଅରୁଣ ବଡ଼ତ୍ୟା ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। ବାପା ମଦନମୋହନ ବଡ଼ତ୍ୟା, ମା ପଦ୍ମାବତୀଙ୍କ ବଡ଼ ପୁଅ ହେଉଛନ୍ତି ଅରୁଣ ବଡ଼ତ୍ୟା। ବାପା କାଠ କାମରେ ଜଣେ ସୁଦକ୍ଷ ବିନ୍ଧାଣୀ ହୋଇଥିବା ବେଳେ ମା ଜଣେ କଣ୍ଢେଇ କାରିଗର। ବାପା ମାଆଙ୍କଠାରୁ ଅନୁପ୍ରାଣିତ ହୋଇ ଅରୁଣ ଭୁବନେଶ୍ୱର ବିକେ ଆର୍ଟ କଲେଜରୁ ପାଠ ପଢ଼ି ଆର୍ଟ କରିବାରେ ଲାଗିପଡ଼ିଛନ୍ତି। ପ୍ରକୃତିକୁ ଭଲ ପାଉଥିବା ଅରୁଣ ପ୍ରକୃତି ଉପରେ ବହୁ ଆର୍ଟ ମୂର୍ତ୍ତି କରି ପୂର୍ବରୁ ସୁନାମ ଅର୍ଜନ କରିଛନ୍ତି। ଏବେ ପଞ୍ଚଶସ୍ୟରେ ବିନା ରଙ୍ଗରେ 10 ଫୁଟର ଗଣେଶ ମୂର୍ତ୍ତି ତିଆରି କରି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି।
ଆମର ଗଞ୍ଜାମ ମାଟିର ଗର୍ବ ଅରୁଣ ଭାଇ, ଯାହା ହଉ ସିଏ ଗୋଟେ ନିଆରା ଢଙ୍ଗରେ ଗଣେଶ ମୂର୍ତ୍ତି କରିବା ତାଙ୍କର ପେସା। ଗଣେଶ ମୂର୍ତ୍ତି ତିଆରି କଲେ ସିଏ ଆଜି ଯେଉଁ ନିଆରା ଢଙ୍ଗରେ ଗୋଟେ ବୀଜ ଗଣେଶ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୋର ପ୍ରଚ୍ଛଦ ପଟରେ ବୀଜ ଗଣେଶ ଅଛନ୍ତି। ସେ ବୀଜ ଗଣେଶକୁ ସିଏ ତିଆରି କରି ଗଣେଶ ବାବା ଶିବପୁତ୍ର ପାର୍ବତୀ ନନ୍ଦନ ଗୌରସୁତ ଗଜାନନ ନିଶ୍ଚୟ ତାଙ୍କୁ ଆଶୀର୍ବାଦ କରିବେ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆହୁରି ତାଙ୍କର ଚଲାପଥ କୁସୁମିତ ହେବ, ଆହୁରି ଆଗକୁ ବଢ଼ି ଚାଲିବ।
ପ୍ରୟାସ କରିଛି ନେଚର ମାଟି ଆଉ ଶସ୍ୟକୁ ନେଇକରି। ଯଦି ସମସ୍ତ ଆର୍ଟିଷ୍ଟ ଏମିତି କିଛି କିଛି ଆମର ଏଇ ପ୍ରକୃତି ଉପରେ କିଛି କରନ୍ତେ ତ ବେଶ ଭଲ ହୁଅନ୍ତା। ବିନା କେମିକାଲ ରଙ୍ଗରେ ମଧ୍ୟ କାମ ହେଇଛି। ଆଜିକାଲି ଲୋକମାନେ ପ୍ଲାଷ୍ଟର ପ୍ୟାରିସରେ ମୂର୍ତ୍ତି କରୁଛନ୍ତି, ସେଇଟା ମଧ୍ୟ ଠିକ୍ ନୁହଁ। କିନ୍ତୁ ମାଟିର ଗଣେଶକୁ ଆଜି ଏଥିରେ ଶସ୍ୟ ମାଧ୍ୟମରେ କିଛି ନୂଆ ରୂପ ଦେବାରୁ ଏଇଟା ମୋତେ ଭଲ ଲାଗୁଛି ଆଉ ମୋର ମଧ୍ୟ ସ୍ୱପ୍ନ ମଧ୍ୟ ସାକାର ହେଇଛି।
ପ୍ରକୃତି ମାଟି ଶସ୍ୟରେ ବନା ହୋଇଛି, ଅରୁଣ ଭାଇ ବନେଇଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମର ଗ୍ରାମର ଗୋଟେ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ନାମ ଅରୁଣ ବଡ଼ତ୍ୟା, ବହୁତ ଭଲ ଭାବରେ ବନେଇଛନ୍ତି। ମାଟି ଦ୍ୱାରା ପାଞ୍ଚ ଶସ୍ୟର ମିଳନରେ ତାଙ୍କୁ ବହୁତ ସ୍ଥାପନ କରି ବହୁତ ବଢ଼ିଆ ଗଣପତି ବନେଇଛନ୍ତି।